Sagar Charan Das, not in the seat. Now ପ୍ରଶ୍ନ ନମ୍ବର 121, Shri Bibhuti Bhushan Balabantaray, not in the seat. 108, sorry, ପ୍ରଶ୍ନ 122, Shri Tankadhar Tripathi, absent. ପ୍ରଶ୍ନ 123, Shri Dasarathi Gamango, not in the seat. ପ୍ରଶ୍ନ 124, Shrimati Sophia Firdous, absent. ପ୍ରଶ୍ନ 125, Shri Amar Kumar Nayak, absent. କ'ଣ? ପ୍ରଶ୍ନ 126, Shri Nilamani Bishoyi, absent. ପ୍ରଶ୍ନ 127, Shri Bijay Kumar Dalabehera, ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ, ଅଧିକାର ପ୍ରାପ୍ତ ମନ୍ତ୍ରୀ ଉତ୍ତର ରଖିବେ। ପ୍ରଶ୍ନ 127।
ନାଇଁ, ଆପଣ ଦେବେ।
ମାନ୍ୟବର ଆଇନ ଏବଂ ପୂର୍ତ୍ତ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟା, ଜିଏସଟି ପ୍ରଚଳନ ପରଠୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରୁ ସମୁଦାୟ 30,231.14 କୋଟି ଟଙ୍କା ଯେଉଁ ପାଇବାକୁ ଥିଲା ରାଜସ୍ୱ କ୍ଷତିପୂରଣ ବାବଦରେ, ଏ ସମସ୍ତ ଅର୍ଥ ରାଜ୍ୟ ସରକାର ପାଇସାରିଛନ୍ତି ଏବଂ ଏହାର ଏକ ସମ୍ପୂର୍ଣ୍ଣ ବିବରଣୀ ପରିଶିଷ୍ଟ କରେ ଦିଆଯାଇଛି। କ୍ଷତିପୂରଣ ପାଇବା ଯେଉଁ ବ୍ୟବସ୍ଥା ଥିଲା, ସେଥିରେ 2017ରୁ 2022 ଭିତରେ ଯେଉଁ 5 ବର୍ଷର ଅବଧିରେ ଆମର ରେଭିନ୍ୟୁକୁ ପ୍ରୋଟେକ୍ଟ କରିବା ପାଇଁ ଜିଏସଟି କାରଣରୁ ଯେଉଁ ଯେଉଁ କ୍ଷତି ହେଉଥିଲା, ସେ କାରଣରୁ ସମୁଦାୟ ଯାହା ପଇସାର ପ୍ରାବଧାନ ଥିଲା ପାଇବା ପାଇଁ, ସେ ପ୍ରୋଟେକ୍ଟେଡ୍ ରେଭିନ୍ୟୁର ପଇସା ଆମେ ସେଇ ଅବଧିରେ ଯେଉଁ ରାଜସ୍ୱ ଆଦାୟ ହେଇଥିଲା, ସେଥିରେ ସେ କଥାକୁ କ୍ଷତିପୂରଣ ଭାବରେ ଆମେ ପାଇଥିଲୁ ଏବଂ କ୍ଷତିପୂରଣ କେନ୍ଦ୍ର ସରକାର ରାଜ୍ୟକୁ ପୁରାପୁରି ଭାବରେ ପ୍ରଦାନ କରିସାରିଛନ୍ତି। ମୁଁ ଏ ବାବଦରେ ଆଉ କହିବାକୁ ଚାହିଁବି ଯେ 101ତମ ସମ୍ବିଧାନ ସଂଶୋଧନ ଅଧିନିୟମ 2016 ଅନୁସାରେ ସମଗ୍ର ଦେଶରେ 1/7/2017 ତାରିଖରୁ ଜିଏସଟି ଅଧିନିୟମ 2017 ପ୍ରଚଳିତ ହେଇଛି। ଏ ପ୍ରଚଳନ ଫଳରେ ରାଜ୍ୟର ରାଜସ୍ୱ ଆଦାୟରେ କ୍ଷତି ଘଟିଲେ 5 ବର୍ଷ ପାଇଁ 2017ରୁ 2022 ଯେଉଁ କଥା ମୁଁ କହୁଥିଲି, ସେଥି ନିମନ୍ତେ କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା ଥିଲା ଏବଂ ଏଥିପାଇଁ ଗୁଡ୍ସ ଓ ସର୍ଭିସେସ୍ ଟ୍ୟାକ୍ସ ଆକ୍ଟ 2017 ଯେଉଁ ପ୍ରବର୍ତ୍ତିତ ହେଇଥିଲା, ସେଇ ଅନୁପାତରେ ତାକୁ ଦିଆଯାଇଅଛି। ବାଚସ୍ପତି ମହୋଦୟା, କ୍ଷତିପୂରଣ ହିସାବ ପାଇଁ 2015-16 ଆର୍ଥିକ ବର୍ଷକୁ ମୂଳ ବର୍ଷ ରୂପେ ଗ୍ରହଣ କରାଯାଇଥିଲା ଏବଂ ସେହି ବର୍ଷର ସଂଗୃହୀତ କର ପରିମାଣକୁ ମୂଳ ବର୍ଷର ରାଜସ୍ୱ ଆଦାୟ ରୂପେ ଗ୍ରହଣ କରାଯାଇଥିଲା। ତା ଉପରେ 14% ବାର୍ଷିକ ଅଭିବୃଦ୍ଧି ହାରରେ ହିସାବ କରାଯାଇକି ପରବର୍ତ୍ତୀ ବର୍ଷଗୁଡ଼ିକରେ ସୁନିଶ୍ଚିତ ରାଜସ୍ୱ ହିସାବ କରାଯାଉଥିଲା। ତ କେନ୍ଦ୍ର ସରକାରଙ୍କର ସୁନିଶ୍ଚିତ ରାଜସ୍ୱରୁ ସେଇ ବର୍ଷମାନଙ୍କରେ ବାସ୍ତବରେ ସଂଗୃହୀତ ରାଜସ୍ୱକୁ ବିୟୋଗ କରି ଅବଶିଷ୍ଟ ପରିମାଣକୁ କ୍ଷତିପୂରଣ ଭାବରେ କେନ୍ଦ୍ର ସରକାର ତାକୁ ପ୍ରଦାନ କରୁଥିଲେ। କ୍ଷତି ଭରଣା ପ୍ରତ୍ୟେକ ଦ୍ୱିମାସିକ କିସ୍ତିରେ ମିଳେ। 2015-16 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଜିଏସଟିରେ ମିଶ୍ରଣ ଘଟିଥିବା ଟିକସ ବାବଦକୁ 11,049.34 କୋଟି ଟଙ୍କା ପାଇଥିଲେ। ମୂଳ ଆର୍ଥିକ ବର୍ଷ 2015-16ର ସଂଗୃହୀତ ରାଜସ୍ୱରେ ବାର୍ଷିକ 14% ଅଭିବୃଦ୍ଧି ହାର ପ୍ରୟୋଗ କରାଯାଇକି 2017-18 ଆର୍ଥିକ ବର୍ଷର ଜୁଲାଇ 2017ରୁ ମାର୍ଚ୍ଚ 2018 ପାଇଁ ସୁନିଶ୍ଚିତ ରାଜସ୍ୱ 10,769.79 କୋଟି ଟଙ୍କା ଆକଳିତ ହୋଇଥିଲା। ରାଜ୍ୟ ସରକାର ଉକ୍ତ ଅବଧି ପାଇଁ 8,421.71 କୋଟି ଟଙ୍କା ରାଜସ୍ୱ ପାଇଥିଲେ ଓ ବଳକା 2,348.08 କୋଟି ଟଙ୍କାର କ୍ଷତିପୂରଣ ପାଇସାରିଛନ୍ତି। ଏମିତି ହେଇକି 2021-22 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ କ୍ଷତି ଭରଣା କରାଯାଇଛି। ଓଡ଼ିଶା ପାଇଁ 2021-22 ଆର୍ଥିକ ବର୍ଷରେ 24,252.99 କୋଟି ଟଙ୍କାର ସୁନିଶ୍ଚିତ ରାଜସ୍ୱ ସ୍ଥିରୀକୃତ ହେଇଥିଲା। ସେହି ବର୍ଷ ରାଜ୍ୟ ସରକାର 16,536.61 କୋଟି ଟଙ୍କା ରାଜସ୍ୱ ଆଦାୟ କରିଥିଲେ। ଫଳତଃ ରାଜ୍ୟକୁ କ୍ଷତିପୂରଣ ବାବଦରେ 7,716.38 କୋଟି ଟଙ୍କା ପାଇବାର ଥିଲା। ଏହା ମଧ୍ୟରୁ କେନ୍ଦ୍ର ସରକାର ବ୍ୟାକ୍ ଟୁ ବ୍ୟାକ୍ ଲୋନ୍ ହିସାବରେ 6430.20 କୋଟି ଟଙ୍କା, କ୍ଷତିପୂରଣ ବାବଦରେ 834.47 କୋଟି ଟଙ୍କା ପ୍ରଦାନ କରିସାରିଛନ୍ତି ବାଚସ୍ପତି ମହୋଦୟା। ତେଣୁକରି ଯେଉଁ ପ୍ରାପ୍ୟ ଆମର ଥିଲା, ସେ ପ୍ରାପ୍ୟ ଆମେ ପାଇସାରିଛୁ। 30,231.14 କୋଟି ଟଙ୍କାର ଯେଉଁ ପ୍ରାପ୍ୟ ଆମର ଥିଲା, ସେ କମ୍ପେନସେସନ୍ ଆମାଉଣ୍ଟ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ରିସିଭ୍ କରିସାରିଛୁ।
ମାନ୍ୟବର ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା, ପ୍ରଶ୍ନକର୍ତ୍ତା।
ଧନ୍ୟବାଦ ବାଚସ୍ପତି ମହୋଦୟା। ମୁଁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯାହା ଜାଣିବାକୁ ଚାହୁଁଥିଲି, ଆମର ଆଇନ ମନ୍ତ୍ରୀ ତାର ସବିଶେଷ ତଥ୍ୟ ରଖିଛନ୍ତି। GST ରାଜସ୍ୱ କ୍ଷତିପୂରଣ କରିବାକୁ କେନ୍ଦ୍ର ସରକାର ଯାହା ଯାହା ଅର୍ଥ ଦେବା କଥା ବର୍ତ୍ତମାନ ଦେଇସାରିଛନ୍ତି। ମୁଁ ମଧ୍ୟ ମନ୍ତ୍ରୀଙ୍କଠୁ ଆଉ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଯେତିକି ବାକି ଅଛି 25-26 ପର୍ଯ୍ୟନ୍ତ ତାକୁ କେତେ ସୁଦ୍ଧା ମିଳିବ?
ମୁଁ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ ରଖୁଛି, ସମସ୍ତ ବିରୋଧୀ ଦଳର ବିଧାୟକ ବୃନ୍ଦଙ୍କୁ ଏବଂ ତାଙ୍କର ନେତୃତ୍ୱଙ୍କୁ ଅନୁରୋଧ ରଖୁଛି, ସମସ୍ତେ ପ୍ରଶ୍ନୋତ୍ତର କାଳ ସୁରୁଖୁରୁରେ ଚାଲିବା ପାଇଁ ସୁଯୋଗ ଦିଅନ୍ତୁ। ସମସ୍ତେ ନିଜ ସ୍ଥାନକୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆପଣମାନେ ଦେଖୁଥିଲେ ବଜେଟ୍ ଅଧିବେଶନର ଆଜି ଷଷ୍ଠ ଦିନ। ସେହି ସମାନ ପ୍ରସଙ୍ଗ ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇଛନ୍ତି ବାଚସ୍ପତି। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଛି। ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ବି ନାରାବାଜି, ହଟ୍ଟଗୋଳ ଚାଲି ରହିଥିଲା ବିରୋଧୀଙ୍କର। ବାଚସ୍ପତିଙ୍କ ପୋଡିୟମ ନିକଟରେ ଆସି ନାରାବାଜି କରିଥିଲେ ବିରୋଧୀ। ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୁଲସ୍ତୁଲ ହୋଇଛି। ଲଗାତାର ଧାନ କିଣାରେ ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗ, ଇଏ ସବୁକୁ ନେଇ ଗୃହରେ ଆଜି ବି ଅଚଳାବସ୍ଥା ଜାରି ରହିଛି। ଆଜି ଷଷ୍ଠ ଦିନ, ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ, ନାରାବାଜି ଦେଖିବାକୁ ମିଳିଲା। ଗୃହର ମଧ୍ୟଭାଗରେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ବି ଚାଲି ଯାଇଥିଲେ ବିରୋଧୀ, ଯାହାକୁ ନେଇ ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ଯେ ଗୃହକୁ ସୁରୁଖୁରୁରେ ଚଳାଇବାକୁ ଦିଅ, ସୁରୁଖୁରୁରେ ପ୍ରଶ୍ନକାଳ ଚାଲୁ। କିନ୍ତୁ ବିରୋଧୀ ଶୁଣିବାକୁ ନାରାଜ, ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହ କାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ସେ ସମାନ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗକୁ ନେଇ ଗୃହ ଆଜି ବି ହୁଲୁସ୍ତୁଲ। ଷଷ୍ଠ ଦିନରେ ବି ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ଲଗାତାର ଧାନ କିଣାରେ ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗକୁ ନେଇ ଗୃହରେ ଅଚଳାବସ୍ଥା ଜାରି ରହିଥିବା ବେଳେ ଆଜି ବି ସମାନ ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ କଲେ ବିରୋଧୀ, ଯାହାଫଳରେ ଗୃହ କାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ କରାଗଲା।